ଆଜି ରଥରେ ହେବ ମହାପ୍ରଭୁଙ୍କର ଅଧରପଣା ନୀତି। ତିନି ଠାକୁରଙ୍କୁ 9ଟି ମାଟିହାଣ୍ଡିରେ ଅଧରପଣା ଲାଗି ହେବ। ଚଣ୍ଡୀ ଚାମୁଣ୍ଡା ଅଶରୀରୀମାନଙ୍କୁ ତୃପ୍ତ କରିବା ପାଇଁ ଶ୍ରୀବିଗ୍ରହଙ୍କ ସମ୍ମୁଖରେ ରଥ ଉପରେ ଅଧରପଣା ପୂଜାନୀତି ସମ୍ପନ୍ନ ହେବ। ଚତୁର୍ଥ ମୁରନ୍ତୀଙ୍କଠାରେ ଏହି ପଣା ଲାଗି ହେବା ପରେ ରଥ ଉପରେ ହାଣ୍ଡିକୁ ଭଙ୍ଗାଯିବ। ଏଥିପାଇଁ ସ୍ୱତନ୍ତ୍ର ଅଥର ହାଣ୍ଡି ପ୍ରସ୍ତୁତ ହୋଇଛି। ଆଜି ଗରୁଡ଼ ଶୟନ ନୀତି ଥିବାବେଳେ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ଚୂଡ଼ାନ୍ତ ହୋଇଛି। ମଧ୍ୟାହ୍ନ ଧୂପ ଶେଷ ହେବା ପରେ ଅଧର ନୀତି ଆରମ୍ଭ ହେବ। ରାତି 8ଟା ସୁଦ୍ଧା ତିନି ରଥରେ ଅଧର ନୀତି ଶେଷ ପରେ 9ଟା ସୁଦ୍ଧା ମହାସ୍ନାନ ଶେଷ ହେବ। ପରେ ରାତି 10ଟାରେ ମଇଲମ ବେଶ, 10:30ରେ ସନ୍ଧ୍ୟା ଆଳତୀ, ରାତି 11ଟାରୁ 12ଟା ଭିତରେ ସନ୍ଧ୍ୟା ଧୂପ, 12:30ରେ ମଇଲମ ଚନ୍ଦନ ଲାଗି ହେବ। ରାତି 1ଟାରେ ବଡ଼ସିଂହାର ବେଶ, ରାତି 1:30ରେ ବଡ଼ସିଂହାର ଭୋଗ ଏବଂ ରାତି 2ଟାରେ ପହୁଡ଼ ନୀତି ଅନୁଷ୍ଠିତ ହେବ। ଆଜି ରଥରେ ହେବ ମହାପ୍ରଭୁଙ୍କର ଅଧରପଣା ନୀତି। ତିନି ଠାକୁରଙ୍କୁ 9ଟି ମାଟିହାଣ୍ଡିରେ ଅଧରପଣା ଲାଗି ହେବ। ଚଣ୍ଡୀ ଚାମୁଣ୍ଡା ଅଶରୀରୀମାନଙ୍କୁ ତୃପ୍ତ କରିବା ପାଇଁ ଶ୍ରୀବିଗ୍ରହଙ୍କ ସମ୍ମୁଖରେ ରଥ ଉପରେ ଅଧରପଣା ପୂଜାନୀତି ସମ୍ପନ୍ନ ହେବ। ଚତୁର୍ଥ ମୁରନ୍ତୀଙ୍କଠାରେ ଏହି ପଣା ଲାଗି ହେବା ପରେ ରଥ ଉପରେ ହାଣ୍ଡିକୁ ଭଙ୍ଗାଯିବ। ଏଥିପାଇଁ ସ୍ୱତନ୍ତ୍ର ଅଥର ହାଣ୍ଡି ପ୍ରସ୍ତୁତ ହୋଇଛି। ଆଜି ଗରୁଡ଼ ଶୟନ ନୀତି ଥିବାବେଳେ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ଚୂଡ଼ାନ୍ତ ହୋଇଛି। ମଧ୍ୟାହ୍ନ ଧୂପ ଶେଷ ହେବା ପରେ ଅଧର ନୀତି ଆରମ୍ଭ ହେବ। ରାତି 8ଟା ସୁଦ୍ଧା ତିନି ରଥରେ ଅଧର ନୀତି ଶେଷ ପରେ 9ଟା ସୁଦ୍ଧା ମହାସ୍ନାନ ଶେଷ ହେବ। ପରେ ରାତି 10ଟାରେ ମଇଲମ ବେଶ, 10:30ରେ ସନ୍ଧ୍ୟା ଆଳତୀ, ରାତି 11ଟାରୁ 12ଟା ଭିତରେ ସନ୍ଧ୍ୟା ଧୂପ, 12:30ରେ ମଇଲମ ଚନ୍ଦନ ଲାଗି ହେବ। ରାତି 1ଟାରେ ବଡ଼ସିଂହାର ବେଶ, ରାତି 1:30ରେ ବଡ଼ସିଂହାର ଭୋଗ ଏବଂ ରାତି 2ଟାରେ ପହୁଡ଼ ନୀତି ଅନୁଷ୍ଠିତ ହେବ।